ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଭୋଜି ଷ୍ଟାଇଲର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଦେଖିବା ଏ ଆମ୍ବ ଖଟାଟି କେମିତି ପ୍ରସ୍ତୁତ ହେଇଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଆମ୍ବକୁ ଧୋଇକି କାଟିକି ରଖିଦେଇଛି। ଦେଖନ୍ତୁ, ଏମିତି ଚୋପା ସହ କାଟିଛି, ଭଲ ଭାବରେ ଧୋଇକି କାଟିକି ରଖିଛି। ଏଠି କିଛି ଗୁଡ଼ ରଖିଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ, ହେଙ୍ଗୁ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଗୋଟେ ଜିନିଷ ଦେଖାଇ ଦେଉଛି। କିଛି ଜିରା, କିଛି ପାନମଧୁରୀ, କିଛି ମେଥି ନେଇଛି। ଆକୁ ଭାଜିକି ତାକୁ ପାଉଡ଼ର କରିକି ଖଟାରେ ପକାଇବା, ଯାହାଫଳରେ କି ଖଟାର ଟେଷ୍ଟଟା ଅଧିକ ଆସିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାଜିବା ପାଇଁ ମୁଁ ଏଠି ଆଗ ପାନ ମେଥି ପକାଇ ଦେଉଛି। ମେଥିଟା ଟିକେ ଟାଇମ୍ ଲାଗିବ। ମେଥି ଟିକେ ପକାଇକି ଭାଜି ଦେଉଛି। ଦେଖନ୍ତୁ, ମେଥି ହେଇ ଆସିଲାଣି। ଏବେ ଜିରା, ପାନମଧୁରୀ ପକାଇ ଦେଉଛି। ଦେଖ, ଅଳ୍ପ ସମୟ ଭାଜିବେ, ବେଶୀ ଭାଜିବେନି। ହେଇଗଲାଣି, ଏବେ ୟାକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି କରେଇରେ 2 ଚାମଚ ତେଲ ପକାଇଦେଲି। ତେଲଟା ଗରମ ହେଇଗଲେ ଫୁଟଣ ପକାଇବା। ତେଲ ଗରମ ହେଇଗଲାଣି, ଏବେ ଶୁଖିଲା ଲଙ୍କା ଫୁଟଣ ପକାଇ ଦେଉଛି। ତାପରେ ଭୃସଙ୍ଗ ପତ୍ର ପକାଇ ଦେଉଛି, ତାପରେ ହେଙ୍ଗୁ ପକାଇ ଦେଉଛି, ତାପରେ ଆମ୍ବଟା ଟିକେ ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଅଧା ସିଝି ଆସିଲାଣି। ଏବେ ଏଥିରେ ଲୁଣ ହଳଦୀ ପକାଇଦେବା। ଟେଷ୍ଟ ହିସାବରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ତାକୁ ଆଉ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ସିଝି ଆସିଲାଣି। ଏବେ ଗୁଡ଼ ପକାଇଦେବା। ଆଉ ଘୋଡ଼େଇବାନି, ଏବେ ଏମିତି ଛାଡ଼ିଦେବା। ଗୁଡ଼ରେ ଖଟାଟା ସିଝିବ ବାହାରୁଛି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଏତିକି ଦେଲି। ଏଥିରେ ଗୁଡ଼ଟା ଫୁଟିଯିବ। ଏଠି ଦେଖନ୍ତୁ, ଆମର ଖଟାର ମ୍ୟାଜିକ୍ ମସଲା ରେଡ଼ି ହେଇଯାଇଛି। ଯେଉଁ ଭାଜିଥିଲି ସେଇଟାକୁ ଗୁଣ୍ଡ କରିଦେଇଛି। ପୁରା ଚିକଣ କରିବେନି, ଏମିତି ଟିକେ ଟିକେ ଖଣ୍ଡ ରଖିବେ, ପାଟିକି ଟିକେ ଟିକେ ଲାଗିଲେ ଭଲ ଲାଗିବ।
ଏଠି ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଉଛି। ଏବେ ଏ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି, ତାକୁ ପକାଇଦେବା। କର୍ଣ୍ଣଫ୍ଲୋର୍ଟା ଯେତେବେଳେ ଯେଉଁ ତରକାରୀ ଦେବେ, ଏମିତି ପକାଉଥିବେ, ଗୋଳଉଥିବେ, ନହେଲେ ତଳୁ ସେ ପିଠା ଭଳିଆ ପୁରା ଲାଗିଯିବ। ଆଉ ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଖଟାଟା ହେଇଗଲାଣି। ଆମ୍ବ ପୁରା ସିଝି ଯାଇଛି, କିନ୍ତୁ ଚୋପାରୁ ବାହାରିନି। ଦେଖନ୍ତୁ, ପୁରା ସିଝି ଯାଇଛି, ସିଝି ଯାଇଛି, କିନ୍ତୁ ଚୋପାରୁ ବାହାରିନି। ଏହାପରେ ସେ ଯେଉଁ ମସଲାଟା କରିଥିଲି, ତାକୁ ପକାଇଦେବା। ପକାଇଦେଲି। ଏବେ ଗ୍ୟାସଟା ବନ୍ଦ କରିଦେବା। ଏମିତି କରିକି ଏମିତି ଖଟା ବନେଇବେ, ଦେଖିବେ ପୁରା ଭୋଜିରେ ଯେମିତି ଲାଗେ ସେମିତି ଲାଗିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଟା ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ, ତା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଖଟାଟା କଲା ପରେ ଏଇ ଯେଉଁ ମସଲାଟାକୁ ନିଶ୍ଚିତ ପକାଇବେ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ପୁରାପୁରି ଭୋଜି ଷ୍ଟାଇଲର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏ ଖଟାଟା ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପ୍ଲିଜ୍ ଆପଣମାନେ ଲାଇକ୍, ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।